ଗଜପତି ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟସେବା। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉଛି ଏହାର ନଗ୍ନ ଉଦାହରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର, ଟେକ୍ନିସିଆନ, ଫାର୍ମାସିଷ୍ଟ, ନର୍ସ ସବୁ କ୍ଷେତ୍ରରେ ଶହ ଶହ ପୋଷ୍ଟ ଖାଲି ପଡ଼ିଛି। ଯେତିକି ଅଛନ୍ତି ସେମାନେ ନିୟମିତ ଚିକିତ୍ସାଳୟ ଆସୁନାହାନ୍ତି। ଅଧିକାଂଶ ବିଭାଗରେ ଡାକ୍ତର ଅଭାବରୁ ତାଲା ଝୁଲୁଥିବା ବେଳେ ଯେଉଁ ଡାକ୍ତରମାନେ ବି ଅଛନ୍ତି ସେମାନଙ୍କୁ ନିଜ ଚ୍ୟାମ୍ବରରେ ଦେଖିବାକୁ ମିଳୁନି। ରୋଗୀଙ୍କ ରେକର୍ଡ ଟେବୁଲ ଉପରେ ଥୁଆ ହୋଇଥିବା ଦେଖିବାକୁ ମିଳୁଛି। କୌଣସି ସାଧାରଣ ରୋଗୀ ବା ଗୁରୁତର ଅବସ୍ଥାରେ ଆସିଥିବା ରୋଗୀଙ୍କୁ ଆନ୍ଧ୍ରକୁ ରେଫର କରୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କାରଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଯଦି ଅନୁଧ୍ୟାନ କରିବା, ତେବେ ଏଠାରେ ଡାକ୍ତର ପଦବୀ ପାଇଁ ଆବଶ୍ୟକ ସଂଖ୍ୟା 126, ହେଲେ ବର୍ତ୍ତମାନ କାର୍ଯ୍ୟରତ କେବଳ 26 ଜଣ। ସେମାନଙ୍କ ମଧ୍ୟରୁ 6 ଜଣ ପିଜି କରିବା ପାଇଁ ଛୁଟିରେ ଚାଲିଯାଇଛନ୍ତି। ସେହିଭଳି ନର୍ସ ସଂଖ୍ୟା ଯଦି ଅନୁଧ୍ୟାନ କରିବା, ତେବେ ଆବଶ୍ୟକତା ରହିଛି 160 ଜଣ ନର୍ସ, ହେଲେ ବର୍ତ୍ତମାନ ଅଛନ୍ତି କେବଳ 70, ଖାଲି ପଡ଼ିଛି 90 ପଦବୀ। ସେହିଭଳି ଟେକ୍ନିସିଆନ ଏଠାରେ 11 ରହିବା ବଦଳରେ ଅଛନ୍ତି ମାତ୍ର 4 ଜଣ, ଖାଲି ପଡ଼ିଛି 7ଟି ପଦବୀ। ଏଭଳି ସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି ତାହା ଅନୁଧ୍ୟାନ କରାଯାଇପାରେ। ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅବସ୍ଥା, ତେବେ ଆଭ୍ୟନ୍ତରୀଣ ଜିଲ୍ଲାରେ ସ୍ୱାସ୍ଥ୍ୟସେବା କିଭଳି ରହିଥିବ ତାହା ବାରି ହୋଇପଡ଼ୁଛି। ତେଣୁ ସରକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ପାଇଁ ସାଧାରଣରେ ନିବେଦନ ହୋଇଛି। କାରଣ ଏଠାରେ ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ଭଳି ମେସିନ୍ ରହିଛି, କିନ୍ତୁ ଟେକ୍ନିସିଆନ ଅଭାବରୁ ଲୋକଙ୍କ କାମରେ ଆସୁନି। ବାଧ୍ୟ ହୋଇ ଲୋକେ ବାହାର ରାଜ୍ୟକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡିକାଲ ପାରଳାଖେମୁଣ୍ଡିର ଦୁର୍ଦିନରେ ପଡ଼ିଛି ବୋଇଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି 126 ଡାକ୍ତର ପୋଷ୍ଟ, କିନ୍ତୁ 26 ଡାକ୍ତର ବର୍ତ୍ତମାନ ସେଠି କାର୍ଯ୍ୟରତ ଅଛନ୍ତି, କିନ୍ତୁ 20 ଡାକ୍ତର ଆସୁଛନ୍ତି। ସେଥିରୁ ତିନୋଟି ଡାକ୍ତର ମୁଖ୍ୟ ଭୂମିକା କ'ଣ? ସର୍ଜରୀ ଆଉ ମେଡିସିନ ଆଣ୍ଡ ଆନେସ୍ଥେସିଆ। କିନ୍ତୁ କୌଣସି ଡାକ୍ତର ଅନ୍ୟ ଜାଗାର କିଛି କାମ ନାହିଁ। ନର୍ସ ଦେଖିବେ, ନର୍ସ ମଧ୍ୟ ସେମିତିକା 96ରୁ 23, କିନ୍ତୁ ସେଟା ମଧ୍ୟ ଏଠି ସେ ମେଡିକାଲରେ 23 ନର୍ସ ମାନେ କିଛି କାମକୁ ମଧ୍ୟ ଦେବେନି। କିଛି କୋଉ ଡାକ୍ତର ପାଖରେ ଗୋଟେ ନର୍ସ ରହିଲେ ମଧ୍ୟ ହବନି। ଯେହେତୁ ଏଠି ଆମର ଏକ୍ସରେ ହଲରେ ମଧ୍ୟ 11 ଜଣ ଏକ୍ସରେ ବାଲା ଥିବା ଜାଗାରେ 4 ଜଣ ଅଛନ୍ତି। ଯେହେତୁ ଏଇଟା ସବୁ ଯାକ ଗୋଟେ ସରକାର ଆ ଉପରେ କାଦୁଅ ଫିଙ୍ଗା, ତାପରେ କାଦୁଅ ଫିଙ୍ଗା। ପୂର୍ବ ସରକାର ଅମଳରେ ଏସବୁ ଅଛି ବୋଲିକି ଏ ସରକାର କହୁଛି, ଏ ସରକାର ସେ ସରକାର ତା ଉପରେ ପୂର୍ବ ସରକାର ଉପରେ କାଦୁଅ ଫିଙ୍ଗା ଫିଙ୍ଗେଇକି ଟୋଟାଲ ଉପରେ ଏ ଯୋଉ ରୋଗୀ ଯୋଉ ଯାଉଛନ୍ତି, ଏମାନଙ୍କୁ ରେଫର କରୁଛନ୍ତି ଆନ୍ଧ୍ରା, ଓଡ଼ିଶା ବି କରୁନାହାନ୍ତି, ଆନ୍ଧ୍ରାକୁ ରେଫର କରିକି ଏଇଟା ଗୋଟେ ବାହାନା ପାଇଁ ଏସବୁ ଯାକ ଆମର ପାରଳାଖେମୁଣ୍ଡି ମେଡିକାଲ ଚାଲିଛି। ଏଟାକୁ ତୁରନ୍ତ ପ୍ରଶାସନ, ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି। ଆଉ ଯୋଉ ଡାକ୍ତରମାନେ ଅଛନ୍ତି, ସେମାନେ ପ୍ରାଇଭେଟ କ୍ଲିନିକ କରିକି ତାଙ୍କର କାମ ଘରେ ସାରିକିରି ଏଠିକି ଆସୁଛନ୍ତି, ସେମାନେ ମଧ୍ୟ ସମୟକୁ ସମୟ ଆସୁନାହାନ୍ତି। ଯେଉଁ 20-22 ଡାକ୍ତର ଅଛନ୍ତି, ସେମାନେ ମଧ୍ୟ 5-7 ଜଣ ସେଠି ରହୁଛନ୍ତି, ଆଉ ସବୁ ରୁମ୍ ଖାଲି। ଅନ୍ୟସରେ ବହୁତ ଗରିବ ଗୁରୁବା ହଇରାଣ ହଉଛନ୍ତି। ଏଥିରେ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏଇଟା କେମିତି ତୁରନ୍ତ ଫୁଲଫିଲ୍ କରନ୍ତୁ, ଡାକ୍ତର, ନର୍ସ ଏବଂ ସେ ଏକ୍ସରେ ବାଲା ଏସବୁ ଯାକ ଫୁଲଫିଲ୍ କରିକି ତୁରନ୍ତ କେମିତି ଆଗକୁ କାର୍ଯ୍ୟାନୁଷ୍ଠାନ କରିପାରିବେ, ଆଗକୁ ଆନ୍ଧ୍ରାକୁ କେମିତି ରେଫର ନ କରିବେ, ସେ ଉପରେ ଦୃଷ୍ଟି ଦେବା ପାଇଁ ମୋର ଅନୁରୋଧ କରୁଛି।
ଏଇ ଯେଉଁ 22 ଜଣ ଡାକ୍ତର ଅଛନ୍ତି, ସେମାନେ ବି ଠିକ୍ ସମୟରେ ତଦାରଖ କରିପାରୁନାହାନ୍ତି। ରୋଗୀମାନେ ବହୁତ ହତସନ୍ତ ହେଉଛନ୍ତି। ଆଉ ମୁଁ କହିବାକୁ ଗଲେ ଏଠି କେବଳ ମାତ୍ର ଡାକ୍ତରଖାନା ଅଛି, ଏଠି ଆମର ଗୋଟେ କେବଳ ସେଣ୍ଟର ଅଛି ଯେ ଏଠି ରିଫର କରିବା ପାଇଁ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ସେମାନେ ରିଫର କରୁଛନ୍ତି, ଯାହାଫଳରେ ନିରୀହ ଆଦିବାସୀ ବା ଗରିବ ଲୋକ ସେଠି ଟଙ୍କା ଦେଇ ବା ସେଠି ଟ୍ରିଟମେଣ୍ଟ ହେବା ପାଇଁ ସେମାନେ ସକ୍ଷମ ହେଉନାହାନ୍ତି। ତେଣୁ ଏଭଳି ଆମର ପୁରାତନ ଜିଲ୍ଲା, ଏହି ଜିଲ୍ଲାରେ ଯଦି ଏଭଳି ହେଡ଼କ୍ୱାର୍ଟର ଯଦି ଡାକ୍ତର ବ୍ୟବସ୍ଥା ଏଭଳି ହେବ, ତାହେଲେ ଆଗାମୀ ଦିନରେ ଆମର ଆଦିବାସୀମାନେ ବହୁତ ସଂଖ୍ୟାରେ ଦୁଃଖରେ ପୀଡ଼ିତ ହେବେ। ତେଣୁ ନିବେଦନ, ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହି ଆମର ହେଡ଼କ୍ୱାର୍ଟରରେ ଡାକ୍ତର ସଂଖ୍ୟା ଯେମିତି ବୃଦ୍ଧି ପାଇବ ଆଉ ଟେକ୍ନିସିଆନ ସଂଖ୍ୟା ଯେମିତି ବୃଦ୍ଧି ପାଇବ। କାହିଁକି ଦେଖନ୍ତୁ, ଏଠି କୌଣସି ଟେକ୍ନିସିଆନର ମଧ୍ୟ ଅଭାବ ରହିଛି। ଯେକୌଣସି ଆମ ଜିନିଷ ଯଦି ଟ୍ରିଟମେଣ୍ଟ ବା ଟେଷ୍ଟ କରିବାକୁ ହେଲେ ଆମେ ବାହାର ଷ୍ଟେଟ୍ ବା ବାହାର ଜିଲ୍ଲାରେ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ମୁଁ ନିବେଦନ କରିବି ପ୍ରଶାସନକୁ ବା ଆମର ସିଡ଼ିଏମ୍କୁ ଯେ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ ଆଉ ତୁରନ୍ତ ଡାକ୍ତରର ଯେଉଁ ଆମର ସଂଖ୍ୟା ରହିଛି ଆର ନିଶ୍ଚୟ ଆର ଫିଲ୍ଅପ୍ କରାଯାଉ, ଯାହାଫଳରେ ଏଇ ଆଦିବାସୀମାନେ ଉପକୃତ ହେଇପାରିବେ।
ତେବେ ଏଭଳି ଅବସ୍ଥାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଆମ ପ୍ରତିନିଧି ଭେଟିଥିଲେ। ଏନେଇ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥାକୁ ସ୍ୱୀକାର କରିବା ସହ ଆବଶ୍ୟକ ପଦବୀ ପାଇଁ ପ୍ରତି ମାସରେ ସରକାରଙ୍କୁ ରିପୋର୍ଟ ଦିଆଯାଉଛି। ନୂତନ ଡାକ୍ତର ଆସୁଛନ୍ତି, କିନ୍ତୁ ପିଜି କରିବା ନାଁରେ ଛାଡ଼ି ଚାଲିଯାଉଥିବା ସେ କହିଛନ୍ତି।
ଆଉ ନର୍ସିଂ ଅଫିସର ରହିବା କଥା, ସାଙ୍କସନ୍ ପୋଷ୍ଟ ହେଉଛି 155, କିନ୍ତୁ ଅଛନ୍ତି 108। ଆଉ ରେଡ଼ିଓଗ୍ରାଫର ଆମର ରହିବା କଥା 9, କିନ୍ତୁ ଅଛନ୍ତି 4। ଆଉ LT ଆମର ରହିବା କଥା 18 ଜଣ, କିନ୍ତୁ ଅଛନ୍ତି 11 ଜଣ। ଆଉ ଫାର୍ମାସିଷ୍ଟ ରହିବା କଥା 43, କିନ୍ତୁ ଅଛନ୍ତି 25। ଫ୍ରେଶ୍ ପିଲା ଆସୁଛନ୍ତି, ସେଠି ପିଜି ପାଇଲେ ପଳେଇ ଯାଉଛନ୍ତି, କିନ୍ତୁ ସେମାନେ 6 ମାସ ବର୍ଷ ରହିକି ପଳେଇ ଯାଉଛନ୍ତି। ସେଥିପାଇଁ ସେଇଟା ଗୋଟେ ମାନେ ଟେମ୍ପୋରାରୀ ସର୍ଟେଜ୍, ପୁଣି ଆଉଥରେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଉଛି। ଏସବୁ ଜିନିଷ ପିଜି କରିବା ପଳେଇ ଯିବା ସକାଶେ ଏଇଟା ପ୍ରୋବ୍ଲେମ୍ ରହୁଛି।
ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଅବଗତ କରାଯାଇଛି। ଲୋକେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ନେଇ ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ହେଲେ ସ୍ଥିତିରେ କୌଣସି ସୁଧାର ଆସିଲା ନାହିଁ। ତେବେ ଲୋକଙ୍କ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।